ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ବେରୋଜଗାର ଅଛନ୍ତି, ଆଉ ଚିନ୍ତା ନାହିଁ, ଚିନ୍ତା ଆପଣଙ୍କର ଦୂର କରିଦେବି। ମୁଁ ବର୍ତ୍ତମାନ ଆପଣଙ୍କୁ ଏସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବି। ଆପଣଙ୍କୁ ଯଦି ନୌକରି ମିଳୁନାହିଁ, ଆପଣ ଖୋଜୁଛନ୍ତି, ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନେ ପାଇପାରୁନାହାନ୍ତି। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ଏଥିରେ ବହୁତ ଗୁଡ଼ାଏ ଚାକିରି ବିଷୟରେ ଅଛି, ଆପଣଙ୍କର ଲୋକାଲ୍ ସର୍ଭିସ୍ ରହିଅଛି। ଆପଣମାନେ ନିଶ୍ଚିନ୍ତରେ ଏହି ଭିଡ଼ିଓଟି ଆପଣଙ୍କର ଲାଇଫ୍ ଚେଞ୍ଜ କରିପାରେ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହୋଇପାରେ। ତ ଏହି ଭିଡ଼ିଓଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବ୍ୟାଙ୍କ ଅଫିସ୍, ଅଫିସ୍ ବୟ, ଚପରାସି, ରିଟେଲର, ବିତରଣ, ଟେଲି କଲିଂ କ୍ଷେତ୍ର ମେଁ ବିକ୍ରି, ବ୍ୟାପାର ବିକଶନ, ବିପଣନ, ଡ୍ରାଇଭର, ଏସବୁ ବିଷୟରେ ଦେଖନ୍ତୁ, ବହୁତ ଅନେକ ଗୁଡ଼ିଏ ଆପଣଙ୍କୁ ଅପସନ୍ ମିଳିଯିବ। ଆପଣ ଯେଉଁ କ୍ୟାଟେଗୋରୀରେ ଆପଣ ଚାହୁଁଛନ୍ତି, ଦର୍ଜି ହେଉ, ପରୀକ୍ଷକ ହେଉ, ସୁରକ୍ଷାକର୍ମୀ ହେଉ, ହୋଟେଲ କର୍ମଚାରୀ ହେଉ, ଆପଣ ଯେଉଁ କ୍ଷେତ୍ରରେ ଆପଣ ଚାହିଁବେ, ଆପଣଙ୍କର ନିକଟସ୍ଥରେ ହିଁ ଆପଣଙ୍କୁ ମୁଁ ଚାକିରି ଦେବା ପାଇଁ ଆପଣଙ୍କୁ ବାଦା କରିଛି। ଆପଣମାନେ ମୋ ସ୍କ୍ରିନ୍ରେ ମଧ୍ୟ ଦେଖିଥିବେ, ମୋ ଥମ୍ବନେଲ୍ରେ ମଧ୍ୟ ଦେଖିଥିବେ। ଆଜି ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଏହା କିପରି ଆମେ ଆବେଦନ କରିପାରିବା ଏବଂ ଆପଣଙ୍କୁ କେଉଁ ଆପ୍ସଟି ଆପଣଙ୍କୁ ସାହାଯ୍ୟ କରିବ। ତ ଯେତେ ଭିଡ଼ିଓ ମୋର ଦେଖନ୍ତୁ ନ ଦେଖନ୍ତୁ, କିଛି ମତଲବ ନାହିଁ। ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୋ ଯେତେ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ପାଇଁ ମୁଁ ସବୁବେଳେ ଚିନ୍ତିତ କି ନୂଆ ନୂଆ ଯୋଜନା ସେମାନଙ୍କୁ ପହଞ୍ଚାଇବି। ସେଥିପାଇଁ ଆପଣମାନଙ୍କୁ ଆଜି ମୁଁ ରିକ୍ୱେଷ୍ଟ କରିବି ନାହିଁ କି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ନା ନ କରନ୍ତୁ। ଆପଣ ଯଦି ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ଅନସବସ୍କ୍ରାଇବ୍ କରିଦେବେ, କିଛି ଚିନ୍ତା ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ଆପଣଙ୍କୁ କେମିତି ଏହା ଡାଉନଲୋଡ଼୍ କରିବେ, ଏହା କେଉଁ ପ୍ରୋସେସ୍ରେ ଆପଣମାନେ ଚାକିରି ଖୋଜିବେ। ବହୁତ ଇଜି ପ୍ରୋସେସ୍ ଆପଣଙ୍କୁ ଏବେ ମୁଁ ବତେଇବି। ଏହା କେଉଁ ଆପ୍ସ, ଆପଣଙ୍କର ଆପ୍ସର ନାଁ କ'ଣ, ଏହାକୁ କିପରି ଆପଣମାନେ ଆକ୍ଟିଭେଟ୍ କରିବେ, କିପରି ଆପ୍ଲାଏ କରିବେ, ସେହି ବିଷୟରେ ମୁଁ ଆପଣଙ୍କୁ କହିବି। କଲ୍ କେମିତି କରିପାରିବେ କର୍ମଚାରୀଙ୍କୁ, ସେହି ବିଷୟରେ ସବୁ ଡିଟେଲ୍ସ ଆଜି ମୁଁ। ତ ଫ୍ରେଣ୍ଡସ୍, ଆପ୍ସଟିର ନାଁ କ'ଣ, ମୁଁ ତାହା ଶେଷ ପର୍ଯ୍ୟାୟରେ, ଏହି ଭିଡ଼ିଓର ଶେଷ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଡେମୋ ଦେଖାଇ ଦେଉଛି, ଏହି ଆପ୍ସରେ କିପରି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁମ୍ବାଇ, ପୁନେ, ଦିଲ୍ଲୀ, ବେଙ୍ଗଲୁରୁ, ଅହମ୍ମଦାବାଦ, କୋଲକାତା, ହାଇଦ୍ରାବାଦ, ଚେନ୍ନାଇ, ଏହି ସବୁ ଜାଗାରେ ଆପଣମାନେ ଜବ୍ ପାଇପାରିବେ। ହେଲେ ଆମକୁ ନିକଟସ୍ଥ ସ୍ଥାନରେ ଆମକୁ ଜବ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଲେଖା ହେଇଛି ସମ୍ବଲପୁର, 120 କିଲୋମିଟର ମୋ ଗାଁ ଠାରୁ। ତାପରେ ଜମାରେ କ୍ଲିକ୍ କରନ୍ତୁ। ଜମାରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ସମ୍ବଲପୁରରେ ଆଠଟି ଜବ୍ ମୋତେ ଦେଖିବାକୁ ମିଳୁଛି। ଉପର ଲାଇନ୍ରେ ଦେଖନ୍ତୁ, ଆଠଟି ଜବ୍ ଲେଖା ହେଇଛି। ସୋରୁମ୍ ସେଲ୍ସ, ଯାହାକି ଧନୁପାଲି ଲୋକେସନ୍ ଦେଖାଉଛି, ଧନୁପାଲି, 6000ରୁ 7000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ 12 କକ୍ଷ ପାଠ ପଢ଼ିଥିବା କଥା ସେଇ ଦେଖୁଛି। ତାହେଲେ ଆମଟା ଏଇଟା ରିଟେଲର, ସେମାନଙ୍କ ସହିତ ଯୋଗାଯୋଗ କଲା ପରେ ଆପଣଙ୍କର ଟ୍ୟାଲେଣ୍ଟ ଦେଖିକି ଆପଣ ପାଠ ନ ପଢ଼ିଥିଲେ ମଧ୍ୟ ସେହିମାନେ ଜବ୍ ଦେବେ। ତା ତଳକୁ ଦେଖନ୍ତୁ, ସେଲ୍ ବୟ, ସେଲ୍ ବୟ ଲେଖା ହେଇଛି। ଏଇଟା ହଂସନଗର ଲୋକେସନ୍ ଦେଖାଉଛି। 6000ରୁ 7000 ଭିତରେ ଆପଣଙ୍କୁ ଦରମା ମିଳିବ। ତ ସେଇଥିପାଇଁ ଆପଣ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସେଇ ଜାନକାରୀ ଦେଖେ ଲେଖା ହେଇଛି, ସେଇଥିରେ ଆପଣ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, କୋସପାଲ, 7000 ଟଙ୍କା, ମୋଦିପଡ଼ା, ସମ୍ବଲପୁରର ମୋଦିପଡ଼ାରେ ଏହା ଆପଣମାନଙ୍କୁ ଚାକିରି ମିଳିଯିବ, ଯାହାକି ଏପର୍ଯ୍ୟନ୍ତ ଖାଲି ଅଛି। ଆପଣଙ୍କୁ ଦେଖନ୍ତୁ, 266 ଲୋକ ଏହି ଆପ୍ସଟି ଦେଖିଛନ୍ତି, ଏହା ଦେଖିଛନ୍ତି, ସେମାନଙ୍କୁ ପସନ୍ଦ ଆସିଲେ ସେମାନେ ଯୋଗାଯୋଗ କରିପାରିବେ। ତା ତଳକୁ ଦେଖନ୍ତୁ, ସେଲ୍ସ କର୍ମଚାରୀ, ଦୋକାନରେ ସେଲ୍ସ କର୍ମଚାରୀ ପାଇଁ ଆବେଦନ କରିପାରିବେ ଆପଣ, 3000ରୁ 4000, ବୁର୍ଲା, ଯେଉଁ ଆପଣ ସମ୍ବଲପୁର ନିକଟସ୍ଥର ବୁର୍ଲା ଠାରେ ଆପଣଙ୍କୁ ଏହି ସେଲ୍ସ କର୍ମଚାରୀ ଦୋକାନରେ ଆପଣ ଯାଇ କଣ୍ଟାକ୍ଟ କରିପାରିବେ କିମ୍ବା ଏହାର ଡିଟେଲ୍ସ ଆପଣଙ୍କୁ ଦେଖେଇବି, ସେଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିବେ। ଏଇଟା ଦେଖନ୍ତୁ, କାଉଣ୍ଟର ସେଲ୍ସ, କାଉଣ୍ଟର ସେଲ୍ସ, ଏହା ଆପଣଙ୍କୁ 4500 ଟଙ୍କାରୁ 6000, ମୋଦିପଡ଼ା, ସମ୍ବଲପୁରର ମୋଦିପଡ଼ା ଠାରେ ଏହା ଆପଣ ଚାହିଁଲେ କରିପାରିବେ। ତ କାର୍ ମେସିନ୍, କାର୍ ମେସିନ୍ ଦେଖନ୍ତୁ, ଦେଖା ହେଇଛି 10वीं ପାସ୍ ସିର୍ଫ ପୁରୁଷ। ତ ଏହାର ଅର୍ଥ ହେଲା ଦଶମ ପାସ୍ କରିଥିବା କଥା ଏବଂ ଖାଲି ପୁରୁଷମାନଙ୍କ ପାଇଁ। ଭାଲୁପଲ୍ଲୀଠାରେ ଏହା ୟୁନାଇଟେଡ୍ ମୋଟର୍ସ କମ୍ପାନୀ ବା ଫ୍ୟାକ୍ଟ୍ରି ଅଛି, ସେଇଥିରେ ଆପଣ 8000ରୁ 12,000 ପର୍ଯ୍ୟନ୍ତ ଦରମା ପାଇପାରିବେ ଏବଂ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ତ ଗୋଟାଏକୁ ଆମେ ସିଲେକ୍ଟେଡ଼ କରିକି ଆମେ ଦେଖିବା ତା'ର ଡିଟେଲ୍ସ କେମିତି ଦେଖାଯାଏ। ତ ଏଥିରେ ଦେଖନ୍ତୁ, ମଧ୍ୟରୁ ଯେକୌଣସି ଗୋଟାଏକୁ ସିଲେକ୍ସନ୍ କରିନିଅନ୍ତୁ। ତ ଉପରେ ଦେଖନ୍ତୁ, ସୋରୁମ୍ ସେଲ୍ସ ଲେଖା ହେଇଛି। ମୁଁ ଏହା ଡିଟେଲ୍ସ ଦେଖୁଛି। ତ ଏଥିରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଧନୁପାଲି ଲୋକେସନ୍ ଦେଖାଉଛି, ଜବ୍ ଟାଇଟଲ୍ ସୋରୁମ୍ ସେଲ୍ସ। ଆପଣଙ୍କୁ 6000ରୁ 7000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ତ ଅଳ୍ପ ଅଳ୍ପ ଆପଣ ଟିକେ ଇଂରାଜୀ ଜାଣୁଥିବା କଥା ଏବଂ ଏକ୍ସପେରିଏନ୍ସ ଆପଣଙ୍କର ଏକ ସାଲ, ଏକ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ରହିଥିବା କଥା। ଜବ୍ର ପତା, ଜବ୍ର ଡିଟେଲ୍ସ ଏଇଥିରେ ଲେଖା ହେଇଛି। ଦେଖନ୍ତୁ, 9:30 ସକାଳରୁ 7:30 ପର୍ଯ୍ୟନ୍ତ ଆପଣ ଏଥିରେ ଡ୍ୟୁଟି କରିବାକୁ ପଡ଼ିବ ୱିଥାଉଟ୍ ସଣ୍ଡେ। ତ ଫ୍ରେଣ୍ଡ, ଏହା ବହୁତ ଭଲ ଜବ୍। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡିଟେଲ୍ସ ତଳେ ଅଛି, ଇଣ୍ଟରଭ୍ୟୁର ସମୟ ଅଛି। ଆପଣ ଯେଉଁ ଜବ୍ କରିବେ, ତ ଏଥିରେ ଇଣ୍ଟରଭ୍ୟୁ ନେବେ ଅଶୋକ ବର୍ମା। ତାଙ୍କର କଣ୍ଟାକ୍ଟ ନମ୍ବର ତଲେ ଦିଆଯାଇଛି। ଆପଣ ଏହି କଣ୍ଟାକ୍ଟ ନମ୍ବରରେ କ୍ଲିକ୍ କଲେ, କ୍ଲିକ୍ ଟୁ କଲ୍ରେ କ୍ଲିକ୍ କଲେ ଆପଣଙ୍କୁ ଅଶୋକ ବର୍ମା ପାଖକୁ କଲ୍ ଯିବ ଆଉ ସେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଇଣ୍ଟରଭ୍ୟୁ ପାଇଁ ଏନି ଡେ ଲେଖା ହେଇଛି, ତ ପ୍ରତ୍ୟେକ ଦିନ ତ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ତା ତଳକୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଲେଖା ହେଇଛି କାଉଣ୍ଟର ସେଲ୍ସ। କାଉଣ୍ଟର ସେଲ୍ସରେ ଆପଣ କିପରି ତା'ର ଡିଟେଲ୍ସ ପାଇପାରିବେ? ତ ସେଇଥିପାଇଁ କାଉଣ୍ଟର ସେଲ୍ସରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ କାଉଣ୍ଟର ସେଲ୍ସରେ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳୁଛି। ଜବ୍ ଟାଇଟଲ୍ କାଉଣ୍ଟର ସେଲ୍ସ। ଆପଣଙ୍କୁ ସ୍ୟାଲେରୀ 4500ରୁ 6000 ଟଙ୍କା ମଧ୍ୟରେ ରହିଅଛି। ତ ଫ୍ରେଣ୍ଡସ୍, ଜବ୍ର ଡିଟେଲ୍ସ ଏଥିରେ ଲେଖା ହେଇଛି। ତ ଆପଣଙ୍କୁ କେମିତି କନଭିନ୍ସ କରିବେ ଗ୍ରାହକକୁ, କିପରି ଆପଣଙ୍କର କଥାବାର୍ତ୍ତା ହେଇପାରିବେ, ସେହି ବିଷୟରେ ଡିଟେଲ୍ସ ଆପଣଙ୍କୁ ଲେଖାଯାଇଛି। ତ ଏପରିକି ଅନେକ ଗୁଡ଼ିଏ ଦୋକାନର ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ସମ୍ବଲପୁର ରେଞ୍ଜ ମୋ ପାଇଁ ଟିକିଏ ଅଧିକ ଦୂର ହେଇଯାଉଛି। ସେଥିପାଇଁ ମୁଁ ମୋ ରେଞ୍ଜ ଭିତରେ କିଛି ଦୋକାନ ଖୋଜିବାକୁ ପାଇଁ ଚାହୁଁଛନ୍ତି। ତ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ନିଜ ପାଖ ରେଞ୍ଜ କେମିତି ଦେଖିପାରିବେ, ଆପଣଙ୍କର ପାଖ ଲୋକେସନ୍ କେମିତି ସର୍ଚ୍ଚ କରିପାରିବେ, ସେଇଥିପାଇଁ ଆପଣଙ୍କୁ ପ୍ରୋଫାଇଲ୍ରେ ଯିବାକୁ ପଡ଼ିବ। ପ୍ରୋଫାଇଲ୍ରେ ଦେଖନ୍ତୁ, ଆପଣଙ୍କୁ ଏହି ଅପସନ୍ ଦେଖନ୍ତୁ, ମେରା ସହର ଲେଖା ହୋଇଛି, ସମ୍ବଲପୁର ସହର। ତ ସମ୍ବଲପୁର ଦେଖନ୍ତୁ, ଉପର ମଝି ଲାଇନ୍ରେ ଦେଖନ୍ତୁ ସମ୍ବଲପୁର ଲେଖା ହେଇଛି। ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ ମିଳିଯିବ। ଆପଣଙ୍କର ଆଖପାଖ ପଡ଼ୋଶର କିଛି ସହରର NAC area ହେଇଥାଉ କିମ୍ବା ଟିକେ ଟାଉନ୍ ଏରିଆ ହେଇଥିବ, ତାହେଲେ ଆପଣଙ୍କର ଆଖପାଖର ଜିଲ୍ଲା ହେଇଥିବ, ସେଥିରେ ଆପଣ ସର୍ଚ୍ଚ। ତ ମୁଁ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ମୋ ପାଖ 35 କିଲୋମିଟର ଦୂର। ତ ମୁଁ ବଲାଙ୍ଗୀରକୁ ସିଲେକ୍ସନ୍ କରିନେଲି। ତ ବଲାଙ୍ଗୀର ମୋ ପାଖରୁ 35, ଯାହା ମୁଁ ଦେଖୁଥିଲି 120 କିଲୋମିଟର ଡିଷ୍ଟାନ୍ସ ଦେଖୁଥିଲି, ଏବେ 35 କିଲୋମିଟର ଡିଷ୍ଟାନ୍ସରେ ମୁଁ ଦେଖୁଛି। ଦେଖନ୍ତୁ, 35 କିଲୋମିଟର ଡିଷ୍ଟାନ୍ସରେ ଦେଖିଲା ପରେ ଆପଣଙ୍କୁ ଅପଡ଼େଟ୍ ଅଟୋମେଟିକ୍ ଆସିଗଲା। ତ ଦେଖନ୍ତୁ, ବଲାଙ୍ଗୀର ସହରରେ ଦୁଇଟା ଜବ୍ ମୋ ପାଇଁ ଆସିଯାଇଛି। ଗୋଟାଏ ଅଛି ଫ୍ୟାନ୍ସି ଷ୍ଟୋର୍ ଏବଂ ଅନ୍ୟଟା ହେଉଛି ଫିଲ୍ଡ ବେକରୀ ବ୍ୟବସ୍ଥାପକ। ତ ଦୁଇଟା ଜବ୍ ଆସିଯାଇଛି, 4000, 4000ରୁ 5000 ଭିତରେ ଚାକିରି ମୋ ପାଇଁ ମିଳିଯାଇଛି। ତ ଏମିତି ଆପଣମାନେ ମଧ୍ୟ ଆପଣଙ୍କ ଆଖପାଖ ସହରର ଲୋକେସନ୍ ସର୍ଚ୍ଚ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଏହି ଆପ୍ସଟି କ'ଣ, ଏହି ଆପ୍ସଟି କିପରି ଡାଉନଲୋଡ଼୍ କରିବା ଏବଂ ଆପ୍ସରେ କିଭଳି ଆମେ ଆକ୍ଟିଭେଟ୍ କରିବା, ରେଜିଷ୍ଟ୍ରେସନ୍ କରିବା, ସେହି ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏବେ କହୁଛି। ତ ଫ୍ରେଣ୍ଡସ୍, ୱାର୍କ ଇଣ୍ଡିଆ ଆପ୍ସଟିର ନାଁ ହେଉଛି ୱାର୍କ ଇଣ୍ଡିଆ। ଆପଣମାନେ ଦେଖିପାରୁଥିବେ ୱାର୍କସ ଇଣ୍ଡିଆ, ତାହା 10 ମିଲିୟନ୍ ଡାଉନଲୋଡ଼୍ କରିସାରିଛନ୍ତି। ତ ତାହା ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ, ନହେଲେ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଥିରେ ମଧ୍ୟ ଆପଣମାନେ। ତ ଏହାକୁ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଓପନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ମିଳିବ। ତ ଏଥିରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିଛି। ତ ଆପଣମାନେ ଯେଉଁ ଲାଙ୍ଗୁଏଜ୍ ସହଜ ହେବ, ସେହି ଲାଙ୍ଗୁଏଜ୍ ଆପଣଙ୍କୁ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଥିରେ ହିନ୍ଦୀ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛି। ତ ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା। ତ ଦେଖନ୍ତୁ, ଏଥିରେ ମେରା ନାମ ଲେଖା ହେଇଛି। ତ ଏଥିରେ ଆପଣଙ୍କର ନାଁ ଲେଖିଦିଅନ୍ତୁ ପ୍ରଥମ ଅପସନ୍ରେ। ତ ମୋ ନାଁ ମନୋଜ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ମନୋଜ ଫିଲ୍ଅପ୍ କରିଦେଉଛି। ଏଥିରେ ମୁଁ ମନୋଜ ଫିଲ୍ଅପ୍ କରିଦେଲି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ, ଡିଟେଲ୍ସ ଭରିବାକୁ ପଡ଼ିବ। ତ ମୁଁ ମୋର ମୋବାଇଲ ନମ୍ବର ମଧ୍ୟ ଏଥିରେ ଫିଲ୍ଅପ୍ କରିଦେଲି। ତାପରେ ଜମା କରେ, ଜମା କରେରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଜମା କରେରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ, ମୁମ୍ବାଇ, ପୁନେ, ଦିଲ୍ଲୀ, ବେଙ୍ଗଲୁରୁ, ଅହମ୍ମଦାବାଦ, କୋଲକାତା, ହାଇଦ୍ରାବାଦ, ଚେନ୍ନାଇ ଏସବୁ ଲେଖା ହେଇଛି। ତ ତା ତଳେ ଲେଖାନ୍ତୁ ଦେଖା ହେଇଛି ଅନ୍ୟ ସହର। ଅନ୍ୟ ସହରରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ନିକଟସ୍ଥ ସହର ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ ଏଥିରେ ମୁଁ ଏବେ ଆପଣଙ୍କୁ ବର୍ତ୍ତମାନ ବତାଇଥିଲି କି ମୁଁ ସମ୍ବଲପୁର କେମିତି ସର୍ଚ୍ଚ କରିଥିଲି ଏବଂ ବଲାଙ୍ଗୀର ସର୍ଚ୍ଚ କରିଥିଲି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ହୃଦୟରୁ ମୋତେ ଗୋଟେ ଲାଇକ୍ କରିବେ ଏବଂ କିଛି ବି ଆପଣଙ୍କୁ ଏ ମଧ୍ୟରୁ କିଛି ଆପଣଙ୍କୁ ଜାଣିପାରୁନାହାନ୍ତି, ତାହେଲେ କିଛି ଅପସନ୍ ଆପଣଙ୍କ ୱେବସାଇଟ୍ରେ ଆସୁନାହିଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଭାଇ ବନ୍ଧୁ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଗୋଟିଏ ଦମଦାର ଭିଡ଼ିଓ ନେଇକି ଆସିବି ଆପଣଙ୍କ ସମ୍ମୁଖରେ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ଟାଟା, ବନ୍ଦେ ମାତରମ୍, ଜୟ ହିନ୍ଦ।